ଆପଣ ପରିଚୟ?
ମୁଁ ଡକ୍ଟର ଦେବାନନ୍ଦ ଦାସ, ମୁଖ କର୍କଟ ରୋଗୀ ତଥା କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ।
ଆଜି ତମାଖୁ ଦିବସ ବିଷୟରେ କ'ଣ କହିବେ?
ଆଜି ହେଉଛି 31 ମେ। ସାରା ଦେଶ ପାଳନ କରୁଛି ବିଶ୍ବ ତମାଖୁ ବର୍ଜନ ଦିବସ। ସେହି ପରିପ୍ରେକ୍ଷୀରେ କ୍ରାନ୍ତି ଅନୁଷ୍ଠାନ ମଧ୍ୟ ବିଶ୍ବ ତମାଖୁ ବର୍ଜନ ଦିବସ ଗତ 8 ବର୍ଷ ଧରି ପାଳନ କରି ଆସୁଅଛି। ମୁଁ ଜଣେ ମୁଖ କର୍କଟ ରୋଗୀ ହେଇଥିବା ଯୋଗୁଁ ଗତ 11 ବର୍ଷ ଧରି ଯେଉଁ କଷ୍ଟ ଭୋଗୁଛି, ତାହା ଅନ୍ୟ କେହି ନ ଭୋଗନ୍ତୁ ବୋଲି ମୁଁ ଏହି ଛୋଟିଆ ପ୍ରୟାସ କରି ନିଜର ଆର୍ଥିକ ପରିସ୍ଥିତିରେ ମୁଁ ନିଜେ କରିଚାଲିଛି। ବ୍ରହ୍ମପୁର ସହରର କିଛି ସଂଗଠନ ମୋତେ ସାହାଯ୍ୟ କରୁଛନ୍ତି। ତାହାକୁ ନେଇ ମୁଁ ଆଜି ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଆଜି ଶପଥ ନିଅନ୍ତୁ ଆଉ ତମାଖୁ ଜାତୀୟ ଦ୍ରବ୍ୟ ଛାଡ଼ନ୍ତୁ, ନହେଲେ ଆପଣମାନେ ଅନ୍ଧକାରରେ ପଡ଼ିବେ, ଘରର ସୁଖ ଯିବ। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ମଦ, ସିଗାରେଟ୍, ଗଞ୍ଜେଇ, ତମାଖୁ ଖାଉଛନ୍ତି, ଯଥାଶୀଘ୍ର ଛାଡ଼ନ୍ତୁ, ନହେଲେ କର୍କଟ ରୋଗ ନିଶ୍ଚିତ ହେବ। ଏହା ମୋର ସୁନିଶ୍ଚିତ, କାରଣ ମୁଁ ଯେଉଁ ଯନ୍ତ୍ରଣା ଭୋଗୁଛି, ଅନ୍ୟ କେହି ନ ଭୋଗୁଛନ୍ତି। ମୋର ଏକ ଛୋଟିଆ ପ୍ରୟାସ।